ଏଇଟା ସୋମବାର ରାତ ମୁଇଁ ନି ଖାଏ ଯେ ଏଇଟା ଫେର୍ ଆସିଛେ ମଞ୍ଚୁରିଆନ୍, ଏତେ ଡୋସା, ଏତେ ଚାଉମିନ ସବୁ ଖାଉଛନ୍ ଏବେ।
ହାଏ।
ରୋଶନୀ ହେଇଛେ, ଲାଇନ୍ ପଲେଇଛେ ଆମର ଘରେ, ହେଥିର୍ ଲାଗି ଅନ୍ଧାର ହେଇଛେ। ଛି କାଣା ଅଛି ବାବୁ? କାଣା ଅଛି?
ଆଣ୍ଟି ଛି ବୋଲ।
ଆଣ୍ଟି ଛି ବୋଲ କହ। ଖ।
The next day.
ତ ଏଇଟା ସକାଲୁ ସକାଲୁ ଆମର୍ ଘରେ ସବକେଲୁ ଫାର୍ଷ୍ଟ ମୋର୍ ବାପା ଉଠ୍ସନ୍, ସକାଲର୍ 4-5 ବଜେ ଉଠି ଯାଏସନ୍। ତ ମୋର୍ ମା କହିଥିଲା ଆଲୁ ସିଝେଇ ଦବ ବୋଲିକିନା। ତ ଏଇଟା ମୋର୍ ବାପା ସକାଲୁ ସକାଲୁ ଉଠିଲେ, ଗାଧି ପାଧି କରି ଆଇଲେ ଆଉ ଏଇଟା ପୂଜା କରବା ତାକର୍ ଆଗରୁ ଆଲୁକେ ସିଝେଇ ଦେଇଥିଲେ। ତ ମୋର୍ ମା ଉଠିକିନା ଯାଇଥିଲା ଆମର୍ ମିଲ୍ ଘର୍ ଆଡ଼େ। ତ କହେଲା ମତେ କି ଏଇଟା ହେଟା କରିଦେବୁ ବୋଇଲା, ମାନେ ଥଣ୍ଡା କରିଦେଇଥିବୁ, ଏଟାକେ ବନ୍ଦ କରିଦେଇଥିବୁ ବୋଇଲା। ତ ମୁଇଁ ଇନ ଏଇଟା ସବୁ ଆଲୁମାନଙ୍କୁ ଏଇଟା କାଢ଼ି କାଢ଼ିକିନା ଥାଲିନେ ଏଇଟା ଥଣ୍ଡା କରିଦଉଛେଁ। ବାପା ଆଲୁ ସିଝେଇ ଦେଲେ ଆଉ ସିଆଡ଼େ ପୂଜା କରୁଛନ୍, ଘଣ୍ଟି ଶୁଭୁଥିବ ଆପଣମାନଙ୍କୁ।
ଥଣ୍ଡା ହେବା ପରେ ତୋ ନାନୀ ଥଣ୍ଡା କରିଦେବୁ ବୋଲଛି, ଥଣ୍ଡା କରିଦେସି, ଆଲୁ ଚପ୍ ବନବା ଆଜି। ଗେଜା ଟିକେ ଟିକେ ଘିଚି ଦେଇଥିତେ ହେଲେ କେନ୍ତା ଦିଶିଗଲାନ ଏଇଟା। ଭିତର ତ ଭଲ୍ ହେଇଥିବା ଯେ। ଭିତର ଭଲ୍ ହେଇଛି, ବାହାର ଖାଲି ଏନ୍ତା ହେଇଛେ। ଦୁକାନୀ ଘରେ ଆର୍ କାଁ କରବ, ଖାଇବାରଟା ଆଉ ଭଜା ଆଲୁ।
ତ ସକାଲୁ ସକାଲୁ ଏନ ଏଇଟା ବାବୁ ଉଠଲା ଆଉ ଆମ ଦୁକାନେ ବସିଛେ ଏଇଟା। ଆଉ ମୋର୍ ବାପା ଏଇଟା ମ୍ୟୁଜିକ୍ ଲଗେଇଛନ୍ ତାଙ୍କର୍ ମହିମା ଧର୍ମର। ତ ସେଟା ଗାନା ମାନେ ବାଜୁଛେ ବାବା ମାନଙ୍କରଟା। ତ ସେଟା ମାନେ ଏଇଟା ଆମର୍ ବାବୁ ଶୁନୁଛି କରି ହାଇ ମାରତେଲ୍ ବସିଛେ ଏନକା ଏଇଟା। ଆଉ ମୋର୍ ମା ଯାଇଛେ ତୁନ୍ ଶାଗ୍ ତୁଲି ମିଲ୍ ଘର୍ ଆଡ଼େ। ତ ଚାଲୁନ୍ ଆମେ ବି ଯିମା ମିଲ୍ ଘର୍ ଆଡ଼େ, ଦେଖମା କାଣା କାଣା ତୁଲଛି ଯେ।
ବିହନ କରିଛି ବଡ଼ି ଜନି। ସେଦିନ ଏଟାକେ ମୁଇଁ ଜନିଆ ବୋଲିଥିନି। କଖାରୁ ଦେଖ, କେତେଟି କଖାରୁ ଫଳିଛି। କ୍ଲିୟରିଟି ନାଇଁ ଭେଣି ଗଛ। ର ଦେଖସି ତାଲି ର। କେଡ଼େଟା ଫଳିଛି। ବିହନ ରଖିଛି ବୋଲି ଥୋ ଗଲା। ହଁ, 10 ଟଙ୍କା ଦେଲେ ମିଲୁଛି ଏଇଟା ବଡ଼ ବଡ଼ଟା।
ଏନ୍ତା ହେଇଗଲାନ, ବିହନ ବି ନି ହୁଏନ।
ହଁ।
ମରିଗଲାନ।
ତୋର ମୁଡ ମୁଡା ସେ ଭିଜି ଗଲାନ। ଦାଗ ପଡ଼ିଛି କେନ୍ଥି ଲାଗି ହଏ ଚାଲତି ରହିକରି।
ହେବା ଏଇଟା ଗୁଡ ପଲବା ମାଖନ।
ହୁଁ।
ଏଇଟା ମାଖନ ଏଇଟା ବିହନ ରଖିଛ।
ଓ, ହେଟା ବିହନ। ଏଇଟା ଅଲଗା ଡିଜାଇନର ମାଖନ ଗୋଲଟା।
ଏଇଟା ତ ଗୋଲଟା, ସେ ଥର ଖାଇନାଟା ଦୁଇଟା 30ଟା 20ଟା ଫଳଲା ରେ।
ହେଟା ଖୁବ୍ ମିଠା ଲାଗ୍ସି।
ହଇ, ଭଲ ଲାଗ୍ସି।
ଏନ୍ତା ବୋଲେ ନି କଷିଟା ଏନ୍ତା ବୋଲେ ଏଇଟାକୁ ପାଚିଲାଟା ତ ଖୁବ୍ ମିଠା ଲାଗ୍ସି ବୋଲছে।
ଖୁବ୍ ମିଠା ଲାଗ୍ସି ଆର୍ କଷିଟା ବି ଅନ୍ ଲାଗ୍ସି ସାର୍ ଖାଇବୁ ବୋଲେ ଟିକେ ଟିକେ ଦେଇକି।
ହେଟା ଅଲଗା ଗଛ, ହେଟା ଅଲଗା ଗଛ ନି।
ହଇ, ସେ ଗଛଟା ଏଥର ଫଳବା ଏଇଟା।
ପୋଟଳ, ଲେମ୍ବୁ, ଗାଜର ସବୁ ଭରମା। ଏଇଟା ଆଲୁ ଚପ୍ ହେଇଗଲାନ। ଟେଷ୍ଟ କରି ଦେଖୁନ୍ ଟିକେ କେନ୍ତା ଲାଗୁଛି। ଭଲ ହେଇଛି ତ ମା, ଭଲ ହେଇଛି, ଭଲ ହେଇଛି ବୁଆ, କିଛି ନି ଦେନ। ତ ଗରମ ଗରମ ଟିକେ କ୍ରିସ୍ପି କ୍ରିସ୍ପି ଲାଗୁଛି, ଭଲ ଲାଗୁଛି।
ତୋତେ ହେମା ବି ରହସ୍ୟ। ବଢ଼ିଆ ଅଛି। ଆପଣ ଆଉ କ୍ରିସ୍ପି କୁଡ଼ୁମ କୁଡ଼ୁମ କରୁଛନ୍, ଏନ୍ତା ପଛେ ପୂଜା ଅଛନ୍ ତ ରସୁଲ ହେଇଯିବା। ଥଣ୍ଡା ହେଇଗଲା।
ଦେନି ନ, ତୋତେ ଏଠି ଦେନି ନ, ଏଠି ଟୁପଲି ଦେନୁ ପାଘଟା। ଫ୍ରିଜରେ ବି ଅଛେ ଦୁଇ ଚାରିଟା। ଧରିଛି।
ଦେହ ଗରମ ହେଇଗଲା।
କିଛି ନୁହେଁ। ଗରମ ହେଇଥିଲା ତ ଭଲ୍।
ତ ମୋର୍ ମା ଇନ ଏଇଟା ଆଲୁ ଚପ୍ ବନଉଥିଲା ଆଉ ଆଲୁ ମସଲା ବନାବାରଟା ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲିନ, କାଏଁଯେ କି ମୁଇଁ ସିଆଡ଼େ ସାମାନ ପତର ଭରବାରେ ବ୍ୟସ୍ତ ଥିଲି। ବୋଇଲେ ତେତେଲ୍, ଅମୁଲ, କଡି ଜାଣା ଜାଣା ଦରକାର ସବୁ ସିଆଡ଼େ ଭରୁଥା। ମୋର୍ ମା ବାହାର କରିଦେଇଥିଲାନ, ସେଟା ମାନକେ ଭରାଭରି କରୁଥିଲି ମୁଇଁ। ଆଉ ତାପରେ ଏତ୍କେ ଇନ ଏଇଟା ଆସ୍ଲି ଆଉ ଟିକେ ଯେ ଏଇଟା ମୋର୍ ମା ବନଉଥିଲା ବେଲେ ଟିକେ ଏତ୍କେ ଦେଖାଲି ଏଇଟା। ତ ଇନ ଏଇଟା ମୋର୍ ମା ଆଲୁ ଚପ୍ ଛାନୁଥିଲା ଆଉ ବ୍ରେଡ଼୍ ବି ଅଛେ, ତ ବ୍ରେଡ଼୍ ଚପ୍ ବି ଗୁଡ଼ା ଦଇନ ପରେ ଏକା ବନେଇଦେବା ଏଇଟା। ଆଉ ଛୁଆମାନେ ବି ଟିଫିନ୍ରେ ଏଇଟା ଏକା ନେଇକିନା ଯିବେ, ଆଲୁ ଚପ୍, ବ୍ରେଡ଼୍ ଚପ୍। ଆଉ ପୂଜା ସିଆଡ଼େ ଚଟନି ବନଉଥିଲା, ତା ଟମାଟୋ ଚଟନି। ତ ମା ଘରୁ ଆଇବାର୍ ଲାଗି ମନ୍ ତ ନାଇଁ ଲାଗେ, ହେଲେ କାଁ କରବ, ଛୁଆମାନଙ୍କର୍ ପଢ଼ାପଢ଼ି ଅଛେ, ତ ସେଥିର୍ ଲାଗି ଆସ୍ବାର୍ ଲାଗି ବାଧ୍ୟ, ଆଉ କାଁ କର୍ମା ଆଉ। ତ ସେଥିର୍ଲାଗି ମୁଇଁ ଯେବେ ବି ଫ୍ରି ଟାଇମ୍ ଟିକେ ପାଏସିଁ, ମାନେ ଦିନେ 2 ଦିନ ଛୁଟି ହେଲେ ଭାବ୍ସିଁ ଯାଏସିଁ ଗାଁ ଆଡ଼ୁ ଟିକେ ବୁଲିକିନା ଆଏମା ବୋଲିକିନା। ଆଉ ଆଗେ ତ ମୋର୍ ବାପା ଆନି ଆସୁଥିଲେ, ହେଲେ ଏବେ ଏଇଟା ମୁଇଁ ଭାବ୍ସିଁ ପାଖର୍ଟା ତ ଏ, ମାନେ ପାଖର୍ଟା ମାନେ ଏନ୍ତା 40-50 କିଲୋମିଟର୍ ହେବା ଆମର୍ ଘରୁ। ତ ମୁଇଁ ଭାବ୍ସିଁ କି ଚଲୋ ବୁଲିକିନା ପଲେଇ ଆସ୍ମା ଟିକେ, ହେନ୍ତେ ବି ଫ୍ରେଶ୍ ଲାଗ୍ବା, ଛୁଆମାନଙ୍କର ମାଇଣ୍ଡ ବି ଟିକେ ଇନ ରହି ରହି ବୋର୍ ହେଇଯାଏସନ୍। ତ ସେଥିର୍ ଲାଗି ବୁଲି ପଲେଇ ଯାଏସୁଁ ଗାଁକେ ଟିକେ। ଆଉ ତ ଏଇଟା ଦେଖୁନ୍, ବ୍ରେଡ଼୍ ଚପ୍ ବି ଇନ ଏଇଟା ମୋର୍ ମା ଛାନିଦେଲା। ଆଉ ତାପରେ ଏତ୍କେ ଆମେ ଇନ ରେଡ଼ି ହେଲୁଁ, ଆଉ ତାପରେ ଏତ୍କେ ବାହାରିଲୁଁ, ଆଉ ଏଇଟା ଗଲୁଁ। ମୋର୍ ବାପା ଏଇଟା ଆନି ଛାଡ଼ଲେ। ଆଉ ମୋର୍ ବାପା ଭାବୁଥିଲେ କି ଆମେ ବେଲପଡ଼ା ତକ୍ ନେଇଦେମି, ଆଉ ତାପରେ ସିଆଡ଼ୁ ଯିବ ବୋଲିକିନା କହୁଥିଲେ, ମାନେ ବେଗ୍ ହେତେ ନେଇ ଥାଇ, ତ ସେନ୍ତା କହିଲେ। ଆଉ ଆଇନୁ ଆଉ ଇନ ଏତ୍କେ। ତ ଇନ ଦେଖୁନ୍, ଆମେ ପହଞ୍ଚିଲୁ ଏଇଟା। ଆଉ କାଣା କାଣା ମୋର୍ ବାପା ଘିନି ଦଉଛନ୍, ଆଉ କାଣା କାଣା ବାବୁ ଆଉ ଅଙ୍କି ଇନ ସବୁ ବାଛୁଛନ୍, ଦେଖୁନ୍।
କାଣା କାଣା ନେବୁ? ଜଲ୍ଦି ଜଲ୍ଦି ବା ଯିମା, ଲେଟ୍ ହେବା, ଟାଇମ୍ ପାସ୍ ନି କରନ, ଯେନ୍ଟା ନେବାର ଅଛି ଜଲ୍ଦି ନା। ଓ ହ୍ୟାଣ୍ଡ ୱାଶ୍ ଦରକାର କେଁ? ହ୍ୟାଣ୍ଡ ୱାଶ୍ ବୋଲସି ନ। ଏଥି ନି, ଏଇଟା ଧର, ହେଟା ଦେ, ହେଟା କମ୍ ଅଛେ ଦେ। ଏଇଟା ଧର, ଏଇଟା ଧର ରେ, ହେଟା ଦେ, ହେ କଲର୍ ଦେ। ଏଇଟା ଦେ, ଏଇଟା ଦେ। ଏଥି ନାଇଁ ନା, ଏଥି କମ୍ ଅଛି। ଏଇଟା ଧର। ଦୁକାନ ଲାଗି ନଉଛ କେନ୍ତା କରି? ମିକ୍ସଚର୍ ନି ଦିଅ, ହେନ ମିଲସି ନ, ଘିନସି ମିକ୍ସଚର୍। କେତେ ଟଙ୍କା ଲେଖା କେଜି ନ? ହଁ, 140 ଲେଖା ନ ଖାଉଛୁ, ଥାଉ। ଥାଉ, 140 ଲେଖା ନ ଖାଉଛୁ। ହଁ? ହଁ, ନା। ହେଟା ନି ଦିଅ, ହେଟା ନି ଖାନ୍ ଗୋ। ହେ ଲମ୍ ଲମ୍ଟା ନି ଖାନ୍, ହେଟା ଥାଉ। ହେଟା ନି। ଏ ଜଲ୍ଦି ଜଲ୍ଦି ବେଟ ନ, ଯିମା ଜଲ୍ଦି, ଲେଟ୍ ହେବା। ହଏ, ମୁରମୁରା ଦିଅ ପଛେ, ମୁଇଁ ଖାଏସି।
ଚାଲ, ହେବା ନ, କାଣା କାଣା ଧରଲେନ। ହେ ଲେଚ୍ ଗୁଟେ ଦେଇଦିଅ, ଲେଚ୍ ଖାଇସି। ହେ କଲର୍ ଦିଅ, ଶାଗୁଆ କଲର୍ ଖାଇସି। ହେବା ନା, ଚାଲ ରଖ ନା ଜଲ୍ଦି, ଚାଲ, ଲେଟ୍ ହେବା। କାଣା ଫାଡ଼ି ଦେଲ ରେ?
ଠିକ୍, ଠିକ୍ ହେ। ଆଉ କାଣା ଆଜ୍ଞା? ସେ
ଖୁଲା ନି ଯିବା, ମୁଡ଼ି ଦିଅ ଟିକେ, ମୁଡ଼ିଲେ ଖୁଲବା କେନ୍ଥି ଯେ।
ମୁଁ ଏଥର ଘିନିଥିନି। ମୁଁ ଏଥର ଘିନିଥିନି।
ବାହାରୁନ୍ ଜଲ୍ଦି ଦେଖ। ତ ଏବେ ଆମେ ଘରକେ ପହଞ୍ଚିଗଲୁ ଆଉ ମୋର୍ ବାପା ଆନି ଛାଡ଼ିଲେ। ତ ବେଲପଡ଼ା ତ କାଣା କିଣିଦେଲେ, ତ ବେଗ୍ ଆଉ ସାମାନ ନାଇଁ ଧରଲା, ବେଗ୍ରେ ସାମାନ ନାଇଁ ଧରଲା ନାଇଁ, ବେଗ୍ ଅଟକା ହେଇଗଲା। ତ ତାପରେ ଏତ୍କେ କହିଲେ କି ଚାଲ ନାଇଁ ଛାଡ଼ସି ବୋଇଲେ, ଅଙ୍କି ବେଗ୍ ଧରଲା ବସଲା ଆଉ ବାବୁକେ ବାପା ବସାଲେ ଆଉ ଆନି ଛାଡ଼ିଥିଲେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଇନ ଖାଉଥିଲି ଏଇଟା ଆଲୁ ଚପ୍ ଆଉ ଚଟନି। ତ ଏବେକା ବାପା ଫିର୍ ବାବୁ ନାନୀକେ ରେଡ଼ି କରିଦେଲି, ତ ନେଲେ ସ୍କୁଲ ନେଇଦେଲେ ବାପା। ଆଉ ମୁଇଁ ଇନ ଏଇଟା
ତ ବେଗ୍ ବେଶୀ ହେଇଗଲା, ତ ଏଟା ମୋର୍ ବାପା ଆନି ଛାଡ଼ଲେ। ଆଉ ତାପରେ ନି ରହେନ ବୋଇଲେ, ଆଉ ଡ୍ୟୁଟି ଯିବାର ଅଛେ ବୋଇଲେ। ଆଉ ତାପରେ ଏତ୍କେ ବାବୁ ନନୀକେ ସ୍କୁଲ ଛାଡ଼ିଦେଲେ ଆଉ ସିଆଡ଼େ ଏତ୍କେ ବାପା ଗଲେ ଘରକେ। ତ ମାଖନ୍ ଶାଗ୍କେ ମୁଇଁ ଇନ ଏଇଟା କାଟି ବାଛି ଦେଲି ଆଉ ସିଝେଇ ଦେଇଛେ। ଆଉ ଏତ୍କେ ରାନ୍ଧି ବାଢ଼ି ସାରିଲି ଏଇଟା। ଆଉ ଏଇଟା ତ ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ତ ଆଗର ଦିନ ସୋମବାର କରିଥିନି, ତ ଭୋଗ କରିଥାନ। ହେନ୍ତେ ତ ମୁଇଁ ଛୁଆମାନେ ଆଇଲେ ଯାଇ ଖାଏସି, ତ ଏଇ ଦିନ ଭୋଗ କରିଥିଲାନ, ତ ଭାବିଲି କି ଖାଇଦେସିନ ବୋଇଲେ, ଆଉ ଏଇଟା ମୋର୍ ଲାଗି ବାଢ଼ିଛେଁ।
ଆଉ ଏଇଟା କାକୁଡ଼ି ଟିକେ କାଟିଛେଁ, ଆଉ ଏଠି ମାଖନ୍ ଶାଗ୍ ଆଉ ପଟଲ ଚିପ୍ସ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନଙ୍କୁ? ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ଯେ ଟିକେ କମେଣ୍ଟ କରିଦେବେ। ତ ଚାଲୁନ୍ ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ୍ ଲାଗି ବାଏ ବାଏ, ଟାଟା।